ଜୋରେ ଭୋକ ଲାଗୁଥିବ ନା ତତେ ରୂପସା? ନେ, ବ୍ରେକଫାଷ୍ଟ କରିଦେ। ୟା ପରେ ତତେ ଆହୁରି ବହୁତ କାମ କରିବାକୁ ବାକି ଅଛି। ଏବେ ତୁ ମାର୍କେଟ ଯାଇ ସବୁ ମସଲା ନେଇକି ଆସିବୁ। ମୁଁ ଆମ ଫ୍ୟାମିଲି ଇଲେକ୍ଟ୍ରିସିଆନକୁ କଲ୍ କରିଥିଲି, କିନ୍ତୁ ସେ ମୋର କଲ୍ ରିସିଭ୍ କଲେନି। ବୋଧହୁଏ କୌଣସି କାମରେ ବ୍ୟସ୍ତ ଥିବେ। ତେଣୁ ମାର୍କେଟରେ କେଉଁ ଇଲେକ୍ଟ୍ରିକ୍ ସପ୍କୁ ଯାଇ ଜଣେ ଇଲେକ୍ଟ୍ରିସିଆନକୁ ତୋ ସାଙ୍ଗରେ ଧରିକି ଆସିବୁ।
ତୁ ମତେ କ'ଣ ଭାବିଲୁ? ହଁ, ଆଦର୍ଶଙ୍କର ପ୍ୟାଣ୍ଟ ସାର୍ଟ ସଫା କରିଦେଲି ବୋଲି ମୁଁ କ'ଣ ସତକୁ ସତ ଏ ଘରର ଚାକରାଣୀ? ମୁଁ ଆଜିଠୁ ଏସବୁ କାମ କରିବିନି, ତୁ କର।
ଠିକ୍ ଅଛି, ତୁ ଆଜି ସମସ୍ତଙ୍କ ପାଇଁ ଲଞ୍ଚ ତିଆରି କର। ଆଦର୍ଶ ବି ଘରେ ଅଛନ୍ତି, ତେଣୁ ତୁ ଭଲରେ ଲଞ୍ଚ ତିଆରି କରିବୁ। ତାଙ୍କୁ ବିରିୟାନୀ ବହୁତ ପସନ୍ଦ। ତୁ ବିରିୟାନୀ କରିବୁ, ରାଇତା କରିବୁ, ଆଉ ତା ସାଙ୍ଗରେ ମିକ୍ସ ଭେଜ୍ ବି ତିଆରି କରିବୁ। ବାକି ଡେଜର୍ଟରେ ମୁଁ ଭାବୁଛି କଷ୍ଟର୍ଡ କାରମେଲ କେକ୍ ତିଆରି କରିବା। ତେଣୁ ଏସବୁ ଆଇଟମ୍ ତୁ ବନା, ମୁଁ ଯାଉଛି ମାର୍କେଟ।
ଏତେ ଆଇଟମ୍ ଏତେ ଲୋକଙ୍କ ପାଇଁ ମୁଁ ତିଆରି କରିପାରିବିନି, ତେଣୁ ମୁଁ ମାର୍କେଟ ଯାଇ ମସଲା ଧରି ଆସୁଛି, ଆଉ ସାଙ୍ଗରେ ଇଲେକ୍ଟ୍ରିସିଆନକୁ ବି ଡାକି ଆଣିବି।
ଠିକ୍ ଅଛି, ଯାହା ତୋ ଇଚ୍ଛା।
ନିଜକୁ କ'ଣ ଭାବୁଛି କେଜାଣି, ଆସୁ ଆସୁ ଘରର ମେମ୍ ସାହେବ ହେଇଗଲାଣି ଯେମିତି। ହେ, ଇଏ କ'ଣ? ଏତେ ପରିଶ୍ରମ କରିବା ପରେ ବି ଗୋଟେ ପୁରୀ ଆଉ ଏତେ ଟିକେ ତରକାରୀ?
ସରି ରୂପସା, ପୁରୀ ତରକାରୀ ସମସ୍ତଙ୍କୁ ଏତେ ଭଲ ଲାଗିଲା ଯେ ସମସ୍ତେ ପୁରା ହାତ ଚାଟି ଖାଇଦେଲେ। ବାକି ଏତିକି ବଳିଥିଲା, ମୁଁ ତୋ ପାଇଁ ନେଇ ଆସିଲି। ବାକି ଆର ପ୍ଲେଟ୍ରେ ଆଉ ଦୁଇଟା ପରଟା ଅଛି।
ଇଏ କ'ଣ? ଅଧା କଞ୍ଚା ଅଧା ପୋଡ଼ା। ଇଏ କି ପରଟା ତୁ ମୋ ପାଇଁ ନେଇକି ଆସିଛୁ?
ଆରେ, ତୁ ମୋ ଉପରେ ଏତେ ରାଗୁଛୁ କାହିଁକି? ତାକୁ ତ ତୁ ହିଁ ସମସ୍ତଙ୍କ ପାଇଁ ତିଆରି କରିଥିଲୁ। ଏଇଥିରେ ତତେ ପେଟ ପୁରେଇବାକୁ ପଡ଼ିବ ରୂପସା। ୟା ଛଡ଼ା ତତେ ଆଉ କିଛି ବି ମିଳିବନି। ହଁ ଶୁଣ, ଶୀଘ୍ର ଖାଇକି ତତେ ମାର୍କେଟ ଯାଇ ମସଲା ନେଇକି ଆସିବା ପାଇଁ ପଡ଼ିବ। ମସଲା ଆଣିଲେ ଘରେ ଲଞ୍ଚ ତିଆରି ହେବ। ଆଉ ଯଦି ତୁ ଡେରି କଲୁ, ତାହେଲେ ମାମାଙ୍କୁ ଉତ୍ତର ଦେବୁ ତୁ।
ମୁଁ ତତେ ଜୀବନରୁ ମାରିଦେବି ପଲ୍ଲବୀ। I will kill you. ଆରେ, ରାଗରେ ତ ମୁଁ ଏସବୁ ତଳକୁ ଫୋପାଡ଼ି ଦେଲି। ଏବେ ମୁଁ କ'ଣ ଖାଇବି?
କ'ଣ ଭାବୁଥିଲୁ ପଲ୍ଲବୀ?
ନାଇଁ ସାନମା, ସେମିତି କିଛି ନାହିଁ। ବାସ୍ ଖାଲି ମନଟାକୁ ଟିକେ ହାଲକା କରିବା ପାଇଁ ମାଗାଜିନ୍ ପଢ଼ୁଥିଲି।
ମନକୁ ହାଲକା କରିବା ପାଇଁ ଆହୁରି ଅନେକ ରାସ୍ତା ବି ଅଛି, ଯେମିତିକି ଫ୍ରେଣ୍ଡ ଆଉ ଫ୍ୟାମିଲିଙ୍କ ସହିତ ମିଶି ଉତ୍ସବ ମନେଇବା। କ'ଣ ହେଲା, ମତେ ଏମିତି ଦେଖୁଛୁ କ'ଣ? ତୁ କ'ଣ ଭୁଲିଗଲୁ କାଲି ପରା ପହିଲି ରଜ? ଏବେ ଦିନେ ନୁହେଁ, ପୁରା 3 ଦିନ ଏ ଘରେ ରଜ ସେଲିବ୍ରେସନ କରାଯିବ।
ହେଲେ ସାନମା, ଏ ପୂଜା ତ ଧରିତ୍ରୀ ମା ପାଇଁ ହୁଏ ନା? ବର୍ଷାର ପ୍ରଥମ ଛୁଆଁରେ ଭୂଇଁରେ ବୁଣା ହେଇଥିବା ଶସ୍ୟ ସବୁ ଗଜା ହେଇ ଧରିତ୍ରୀ ମା ଶସ୍ୟ ଶ୍ୟାମଳା ଦେଖାଯାଏ। ହେଲେ ଏଥିରେ ମୁଁ କ'ଣ କରିବି? ମୋ କୋଳ ତ ଖାଲି।
ଏମିତି ପାଗିଳୀଙ୍କ ଭଳି କଥାବାର୍ତ୍ତା କ'ଣ କରୁଛୁ? ଗୋଟେ ଥର ତୋ ସହିତ ଅଘଟଣ ଘଟିଲା ବୋଲି କ'ଣ ସବୁଥର ତୋ ସହିତ ଏମିତି ଅଘଟଣ ଘଟିବ? ତୋ ଉପରେ ଗୋଟେ ମାର ଆଶୀର୍ବାଦ ଅଛି ପଲ୍ଲବୀ, ତୁ ଦେଖିବୁ ତୋ କୋଳ ନିଶ୍ଚୟ ପୁଣି ଥରେ ପୁରି ଉଠିବ। ଏଇ ସଗୁନ ଚୁଡ଼ି ତୁ ମୁନମୁନ ଘରେ ଛାଡ଼ି ଦେଇ ଆସିଥିଲୁ, ଏବେ ତୁ ପୁଣି ଥରେ ମୋ ବୋହୂ ରୂପରେ ତୁ ମୋତେ ମିଳିଗଲୁ ନା, ସେଥିପାଇଁ ମୁଁ ତୋତେ ପୁଣି ଥରେ ଏ ସଗୁନ ଚୁଡ଼ି ପିନ୍ଧେଇ ଦଉଛି।
ଆପଣ ତ ମୋ ହାତରେ ସଗୁନ ଚୁଡ଼ି ପିନ୍ଧେଇଥିଲେ ସାନମା, କିନ୍ତୁ ମୁଁ ଆଉ ଆପଣଙ୍କର ସେ ପୁରୁଣା ପଲ୍ଲବୀ ହିଁ ନାହିଁ।
କ'ଣ ଭାବୁଛୁ ପଲ୍ଲବୀ?
ନାଇଁ, ମାନେ ଆପଣମାନେ ସମସ୍ତେ ରଜ ମନାନ୍ତୁ, ମୁଁ କରିବିନି।
ଚୁପ୍ କର, ମୁଁ ତତେ ପଚାରୁନି, ବାସ୍ କହିଦେବାକୁ ଆସିଛି ଯେ ଆମେ କାଲିଠାରୁ ରଜ ମନଉଛେ, ଆଉ ସେଥିପାଇଁ ମୁନମୁନ ଆଉ ତୋର ସବୁ ସାଙ୍ଗମାନଙ୍କୁ ମୁଁ ଇନଭାଇଟ୍ କରିଦେଇଛି। ରଜ 3 ଦିନ ମୁନମୁନ ଆମ ଘରେ ରହିବ, ଆଉ ଆଜି ଦ୍ୱିପହରଠୁ ଆମକୁ ରଜର ଆୟୋଜନ କରିବା ପାଇଁ ପଡ଼ିବ।
ଶୁଣିଥିଲି ରଜରେ ସମସ୍ତେ ମୌଜ କରନ୍ତି, କିନ୍ତୁ ଏ ବର୍ଷର ରଜ ତୋ ପାଇଁ ମୌଜ ହବନି ପଲ୍ଲବୀ। ଏ ବର୍ଷର ରଜ ତୋ ଆଖିରେ ଭରିଦବ ଲୁହର ଶ୍ରାବଣୀ।
ଆସୁଛି ମାୟା, ବାଏ।
ବାଏ।
ଖୁଡ଼ି, ମୁଁ ଆସୁଛି। ଅଫିସରେ ଆଜି ଜରୁରୀ ମିଟିଂ ଅଛି, ମୋତେ ଶୀଘ୍ର ଯାଇ ପହଞ୍ଚିବାକୁ ପଡ଼ିବ।
ଠିକ୍ ଅଛି, ଯା। ଦିଦି, ଆଜି ପହିଲି ରଜ, କିଚେନରେ ବହୁତ ଗୁଡ଼ାଏ କାମ ଅଛି, ମୁଁ ଯାଉଛି କିଚେନକୁ।
ହୁଁ, ଠିକ୍ ଅଛି।
ରିମଝିମ୍, ନିମକି, କାମ କେତେ ବାଟ ଗଲାଣି?
ମା।
ଖୁଡ଼ିମା, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ବିରି ଚାଉଳ ବଟା ଠାରୁ ମସଲା ବଟା ପର୍ଯ୍ୟନ୍ତ ସବୁ କାମ ସରିଗଲାଣି।
ହଁ ମା, କିଚେନ୍ କାମ ଆପଣଙ୍କ ପାଇଁ ଆଉ କିଛି ବାକି ନାହିଁ।
ତମେ ଦି ଜଣ କାମ ବହୁତ ସ୍ଲୋ କରୁଛ। କିଚେନ କାମ ସିନା ସରିଯାଇଛି, କିନ୍ତୁ ଦେଖ ଯେମିତି କି ସେମିତି ପଡ଼ିଛି।
ତାକୁ ବି ସଫା କର। ଆଉ ହଁ, ପୂଜା ପାଇଁ ଯାହା ଯାହା ସବୁ ଜିନିଷ ଦରକାର ତାକୁ ବି ରେଡି କରିକି ରଖ। ଘର ସଜେଇବା ବି ଆହୁରି ବାକି ଅଛି। ଏବେ ସମସ୍ତେ ଆସିକି ପହଞ୍ଚିଯିବେ। କ'ଣ କରୁଛ ତମେ ଦି ଜଣ? ଜଲ୍ଦି କାମ କର, ଜଲ୍ଦି।
ଗୋଟେ କଥା ମାନିବାକୁ ପଡ଼ିବ ପ୍ରଭୁ, ପଲ୍ଲବୀ ଏ ଘରକୁ ଆସିବା ପରେ ଘରର ପରିବେଶ ହଠାତ୍ ଯେମିତି ବଦଳିଗଲା ଭଳି ଲାଗୁଛି। ମନ ଭିତରେ ସକାରାତ୍ମକ ଭାବନା ଆସୁଛି, କିନ୍ତୁ ତା ସାଙ୍ଗେ ସାଙ୍ଗେ ପଲ୍ଲବୀକି ଦେଖିଲେ ମନଟା କେମିତି ଗୋଟେ ଗୁମ୍ ହେଇଯାଉଛି ପ୍ରଭୁ। ବେଚାରୀକି ଯେଉଁ ଦୁଃଖ ମିଳିଛି, କୌଣସି ଶତ୍ରୁକୁ ବି ସେମିତି କଷ୍ଟ ନ ମିଳୁ। ଆଜି ରଜ ପର୍ବ, ବର୍ଷାର ପ୍ରଥମ ଛୁଆଁରେ ଆଜି ପରଠୁ ଧରିତ୍ରୀ ମା ଶସ୍ୟ ଶ୍ୟାମଳାରେ ପୂରି ଉଠିବ। ତମେ ବି ପଲ୍ଲବୀକି ଆଶୀର୍ବାଦ ଦିଅ ପ୍ରଭୁ, ବେଚାରୀର କୋଳ ପୁଣି ଥରେ ପୂରି ଉଠୁ, ତାର ସବୁ ଦୁଃଖ ଦୂର ହଉ।
ନିମକି, ବିରି ଚାଉଳ ବଟା ସରିଛି ପରା? ତାହେଲେ ତୁ ଗୋଟେ କାମ କର, ଏବେ ଅଟା ଚକଟି ଦେ, କାରଣ ଗେଷ୍ଟ ମାନେ ଆସିବା ପୂର୍ବରୁ ସବୁ ଖାଇବା ରେଡି ହେଇଯିବା ଦରକାର।
ଆଜ୍ଞା ଖୁଡ଼ିମା।
ପଲ୍ଲବୀ, ବାହାରେ ଝିଅମାନଙ୍କର ହସ ଶୁଣାଯାଉଛି। ଲାଗୁଛି ମୁନମୁନ ଆଉ ତୋ ମେହେନ୍ଦି ସାଙ୍ଗମାନେ ବୋଧେ ସମସ୍ତେ ଆସିଗଲେଣି।
ମୁଁ ଯାଉଛି, ତାଙ୍କୁ ନେଇକି ଆସୁଛି।
ଆରେ ବାহ ପଲ୍ଲବୀ, ତୁ? ଆରେ ମୁଁ ତ କେବେ ଭାବି ବି ନଥିଲି ମୁଁ ଆସିବା ଯୋଗୁଁ ତୁ ଏମିତି ଖୁସି ହେଇ ଧାଇଁ ଆସି କବାଟ ଖୋଲି ମତେ ଏମିତି ସ୍ୱାଗତ କରିବୁ ବୋଲି।
ମାଳିନୀ, ତମେ ଏଠିକି କାହିଁକି ଆସିଛ?
ମୋ ମାମା ଆଉ ମୋ ଫ୍ରେଣ୍ଡସ୍ ମାନଙ୍କୁ ମୁଁ ଇନଭାଇଟ୍ କରିଛି ମାମା।
ହାଇ ଫ୍ରେଣ୍ଡସ୍, ଆରେ ତମେମାନେ ସମସ୍ତେ ଡୋର୍ ପାଖରେ କାହିଁ ଠିଆ ହେଇଛ? ଆସ, ଭିତରକୁ ଆସ।
ଏମାନେ ଏଠି ସବୁ କାହିଁକି ଆସି ପହଞ୍ଚିଗଲେ କେଜାଣି? ପୁରା ରଜ ମଉଜଟାକୁ ବର୍ବାଦ କରିଦେଲେ ଏମାନେ।
ରୂପସା, ତୁ ଆଜି ଏମାନଙ୍କୁ ଏଠିକି କାହିଁକି ଡାକିଛୁ? ଆଉ ଏ କଥା ତୁ ମତେ ଜଣେଇନୁ?
ତମେ ବିନା ମାୟା। ଆରେ ବାହାଘର ପରେ ମୋ ଝିଅର ଏଇଟା ହଉଛି ପ୍ରଥମ ରଜ, ଆଉ ସିଏ ଆମମାନଙ୍କୁ ଡାକି ନଥାନ୍ତା ବା କେମିତି କୁହ? ତା ଛଡ଼ା ମାୟା, ଗହଳି ହେଲେ ସିନା ରଜ ମଉଜ ଜମିବ। ଆଉ ଏମିତିରେ ବି ମୋ ଝିଅକୁ ଦେଖିବାକୁ ଆସିବା ପାଇଁ ମତେ କ'ଣ କାହାର ପରମିସନ ନେବାକୁ ପଡ଼ିବ?
ତମେ ଏକା ଆସିଲନି ତମ ଝିଅକୁ ଦେଖିବା ପାଇଁ? ଏମାନଙ୍କୁ ସାଙ୍ଗରେ ନେଇ ଆସିବା କ'ଣ ଦରକାର ଥିଲା? ଅନ୍ୟ ଘରେ ଚଳିବାକୁ ହେଲେ ନା ଏମାନଙ୍କୁ ସଂସ୍କାର ନା ମ୍ୟାନର ଜଣା ଅଛି, ଏମିତିକି ପରମ୍ପରା କ'ଣ ଏମାନେ କିଛି ବି ଜାଣିନାହାନ୍ତି।
ଆଣ୍ଟି, ପଲ୍ଲବୀ ତାର ଗରିବ ମୂଲିଆ ମେହେନ୍ଦି ଫ୍ରେଣ୍ଡସ୍ ମାନଙ୍କୁ ଏଠିକି ଇନଭାଇଟ୍ କରିପାରିବ। ମୁଁ ମୋର ରିଚ୍ ଷ୍ଟାଇଲିଶ ଫ୍ରେଣ୍ଡସ୍ ମାନଙ୍କୁ ଏଠିକି କାହିଁକି ଇନଭାଇଟ୍ ନ କରିପାରିବି? ଆଟଲିଷ୍ଟ ମାହୋଲ ତ ଟିକେ ରିଚ୍ ଆଉ ଷ୍ଟାଇଲିଶ ଲାଗିବ, ସୋସିଆଲ ମିଡିଆରେ ଆପ୍ରିସିଏସନ ବି ମିଳିବ। ନହେଲେ ମହାପାତ୍ର ଖାନଦାନର ରଜ ସେଲିବ୍ରେସନ ଯିଏ ଦେଖିବ ତାକୁ ତ ଗାଉଁଲି ହିଁ ଗାଉଁଲି ଲାଗିବ।
ଏ ରୂପସା ତ ପୁରା ପ୍ରିପେୟାର ହେଇକି ଅଛି। ଲାଗୁଛି ଏ ବର୍ଷର ରଜ ପର୍ବକୁ ଇଏ ଖାଲି ଖାଲି ଯିବାକୁ ଦବନି।
ମାମା, ମୁଁ ଠିକ କହିଲି ନା?
ତତେ ଦେଖିଲେ ମତେ ବହୁତ ଦୟା ଲାଗୁଛି ରୂପସା, କାରଣ ରଜ ପର୍ବ ଏ କୌଣସି ମାମୁଲି ଫ୍ୟାସନ ଶୋ ନୁହଁ, ମାଟି ମାର ପୂଜା ଇଏ। ଏଇଠୁ ମାଟି ମା ଶସ୍ୟ ଉତ୍ପାଦନ କରିବା ପାଇଁ ଯୋଗ୍ୟ ହେଇଥାଏ ଆଉ ସମସ୍ତଙ୍କ ପେଟକୁ ପୁରା ବର୍ଷକ ପାଇଁ ଆହାର ଯୋଗେଇଥାଏ। ସେଇଥିପାଇଁ ତ ଏଇ ରଜ ପର୍ବକୁ ସମସ୍ତେ ଖୁସିରେ ମାନନ୍ତି ଆଉ ପାଳନ୍ତି। କିନ୍ତୁ ଅଫସୋସ, ତୁ ଆଉ ଏ ତୋର ରିଚ୍ ଆଣ୍ଡ ଷ୍ଟାଇଲିଶ ସାଙ୍ଗମାନେ ଏ କଥାକୁ କେବେ ବି ବୁଝିପାରିବେନି।
ଆଜିକାଲି ତମେ ବହୁତ କଥା କହୁଛ ମମତା। ଯଦି ତମର ଏତେ ଜ୍ଞାନ ଦେବାର ଅଛି ତ ତାହେଲେ ତମେ ତମର ପ୍ରିୟ ବୋହୂ ପଲ୍ଲବୀକୁ ଦିଅ। ମୋ ଝିଅକୁ କିଛି କହିବାର ଅଧିକାର ତମର ନାହିଁ। ମାୟା, ତମେ ଏସବୁ ଶୁଣି ଚୁପ୍ ହେଇ ରହିପାରୁଛ କେମିତି? ରୂପସା ମତେ ଚୁପ୍ ରହିବାକୁ ରିକ୍ୱେଷ୍ଟ କରିଛି ବୋଲି ସେଥିପାଇଁ ମୁଁ କିଛି କହିପାରୁନି, ନହେଲେ ଆଦର୍ଶ ପଲ୍ଲବୀକୁ ପୁଣି ଥରେ ବାହା ହେଇ ଘରକୁ ଆଣିବା କଥା ମୁଁ ତ ଶୁଣିବା ପରେ ମୋ ମୁଣ୍ଡକୁ ପୋକ ଉଠି ଯାଇଥିଲା। ଯଦି ସେଦିନ ମୁଁ ଏ ଘରେ ଥାନ୍ତି ତାହେଲେ ମୁଁ ଏ ପଲ୍ଲବୀକୁ କେବେ ବି ଏ ଘରକୁ ଆସିବାକୁ ଦେଇନଥାନ୍ତି। ଆଉ ମମତା, ରଜ ବିଷୟରେ ତ ବହୁତ ଜ୍ଞାନ ଶୁଣେଇଦେଲେ ଯେ ଧରିତ୍ରୀ ମାତା ଶସ୍ୟ ଉତ୍ପାଦନ ପାଇଁ ଏବେଠୁ ଯୋଗ୍ୟ ହେଇଥାଏ, କିନ୍ତୁ ଯିଏ ନିଜ ଗର୍ଭରେ ଥିବା ସନ୍ତାନକୁ ଖାଇସାରିଛି ସେଭଳି ଗୋଟେ ନାରୀକୁ ଏ ପର୍ବରେ ସାମିଲ କରିବାର ମାନେ କ'ଣ?
Malini, mind your language.
ଛି, ଜଣେ ନାରୀ ହେଇ ଆଉ ଗୋଟେ ନାରୀକୁ ଏମିତି ଭାଷାରେ କଥା କହିବାକୁ ତମକୁ ଟିକେ ଲଜ୍ଜା ଲାଗୁନି? ଭଗବାନ କରନ୍ତୁ ତମର ଏ କଥା ନିଜ ଝିଅ ଉପରେ ଯେମିତି ଭାରି ପଡ଼ି ନଯାଉ।
ଏବେ
ଆସିଲା ମାମା। ମୁଁ ଆଉ କେବେ ବି ମା ହେଇପାରିବିନି ମାମା।
ବାସ୍ ବାସ୍ ବାସ୍, ଆଜି ରଜ ଭଳି ଦିନରେ ଘରେ ସମସ୍ତେ ଥାଇ ବି ଘର ଏତେ ସୁନସାନ ଲାଗିବା ଆଦୌ ବି ଉଚିତ ନୁହେଁ। ଆରେ ଭାଇ, ଆଜି ରଜ ପରଠୁ ଧରିତ୍ରୀ ମା ଯେମିତି ଶସ୍ୟ ଶ୍ୟାମଳା ହେଇଯିବେ, ଠିକ୍ ସେମିତି ଜିଜୁଙ୍କୁ ବାହା ହେଇ ପଲ୍ଲବୀ କୋଳ ମଧ୍ୟ ପୁଣି ଥରେ ପୁରି ଉଠିବ। ଆଉ ସେଇ ହିସାବରେ ପଲ୍ଲବୀ ରଜରେ ସାମିଲ ହେଇ ଖୁବ୍ ଧୁମଧାମରେ ରଜ ମନେଇ ପାରିବ।
ମୁନମୁନ,
ତମମାନେ ସମସ୍ତେ ବାହାରେ କାହିଁ ଠିଆ ହେଲ? ଭିତରକୁ ଆସ।
କିଛି ଲୋକ ମୋତେ ନୀଚ ଦେଖେଇ ମୋରାଲି ଭାଙ୍ଗିଦେବା ପାଇଁ ବହୁତ ଚେଷ୍ଟା କଲେ। ସେମାନେ ଏସବୁ ଏଇଥିପାଇଁ କରୁଥିଲେ କାରଣ ସେମାନେ ଚାହୁଁଥିଲେ ମୁଁ ଏ ବର୍ଷର ରଜ ମଉଜରେ ସାମିଲ ନ ହୁଏ। କିନ୍ତୁ ଏ ବର୍ଷର ରଜ ମଉଜ ମୁଁ ଖୁବ୍ ଧୁମଧାମରେ ବନେଇବି। ଆଜିଠୁ ରଜ 3 ଦିନ ପର୍ଯ୍ୟନ୍ତ କେବଳ ମଉଜ ମଉଜ ଆଉ ମଉଜ କରିବି ମୁଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।